ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସିଏ ହେଉଛନ୍ତି ଜଣେ ୟଙ୍ଗ ହଟ୍ ବୟ। କ'ଣ ସେ କରନ୍ତି, କାହିଁକି ସେ ଚର୍ଚ୍ଚାରେ ରୁହନ୍ତି, କ'ଣ ପାଇଁ ସେ ସବୁବେଳେ ଥାନାକୁ ଯାଆନ୍ତି ଏବଂ ଆଲୋଚନାର ଚକ୍ର ଭିତରେ ରହନ୍ତି, ତାଙ୍କ କଥା ଆମେ ତାଙ୍କଠୁ ଶୁଣିବା ଆଉ ଖେଳିବା ତାଙ୍କ ସହିତ କେବିସିର ଖେଳ। ଆସନ୍ତୁ ଆଗେ ସେ ମହାନ ଆତ୍ମାକୁ ଆମର ଏ ମଞ୍ଚକୁ ନିମନ୍ତ୍ରଣ କରିବା।
ଏଇନା ଭେରି ବ୍ୟାଡ୍, ଏଇନା ଭେରି ଗୁଡ୍, ଜାଣେ ନା କେତେବେଳେ ମୋର କୋଉ ମୁଡ୍। ଏଇନା ଭେରି ବ୍ୟାଡ୍, ଏଇନା ଭେରି ଗୁଡ୍, ଜାଣେ ନା କେତେବେଳେ ମୋର କୋଉ ମୁଡ୍। ଜାଣିଛି ସାରା ଜମାନା, ପ୍ରେମରେ ମୁଁ ଯେ ଦିବାନା। ଆରେ ଜାଣିଛି ସାରା ଜମାନା, ପ୍ରେମରେ ମୁଁ ଯେ ଦିବାନା।
ସାର୍, ନମସ୍କାର।
ଆଜ୍ଞା, ବସନ୍ତୁ। ଆପଣ ମୋତେ ଡ୍ୟାନ୍ସ କରୁଥିଲେ କେଉଁଠି ଯାତ୍ରା ପାର୍ଟିରେ?
ସାର୍, ଆପଣ ଦିଶୁଛନ୍ତି ଭାରି ନାଲି ନାଲି, ଆପଣଙ୍କ ହସ ଭାରି ଖିଲି ଖିଲି, ମାଲୋ ମଲି ମାଲୋ ମଲି, ବିଛା କାମୁଡ଼ିଲେ ରାତିରେ କାଲି, ଆପଣ ଦିଶୁଛନ୍ତି ଭାରି ନାଲି ମାରା।
କ'ଣ ମୁଁ ବୁଝିପାରୁନି, ମାନେ ଯାତ୍ରା ପାର୍ଟିରେ ଆଙ୍କରିଂ କରନ୍ତି ନା ରେକର୍ଡ ଡ୍ୟାନ୍ସ କରନ୍ତି ନା ସୁନା ଦୋକାନ?
ସାର୍, ମୋ ଷ୍ଟାଇଲଟା।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଡେଗା। ଡେରେ ଡେଞ୍ଜର, ଗାଁରେ ସମସ୍ତେ କହନ୍ତି ଗାଲୁଆ।
ଆଚ୍ଛା, ତାମାନେ ଆପଣ ନିଜେ ହେଉଛନ୍ତି ଜଣେ ଡେଞ୍ଜର ଗାଲୁଆ।
ଇଏ।
ଆପଣଙ୍କ ନାଁରେ ଅନେକ କେଳେଙ୍କାରୀ ରହିଛି। ଆମେ ଯାହା ଶୁଣିଛୁ, ଆପଣ ଗୋଟେ ବଦନାମର ମାନେ ପାହାଡ଼।
ସାର୍ ଶୁଣନ୍ତୁ, ଗୋଟେ ଗାଁରେ ଯଦି ସବୁ ଯାକ ତୁଳସୀ ଗଛ ହେଇଯିବେ, ତାହେଲେ ଅଲଗା ଗଛର ମୂଲ୍ୟ ରହିବନି। ଗୋଟେ ବିଛୁଆତି ଗଛ, ଗୋଟେ ବାଇଡଙ୍କ ଗଛ, ଗୋଟା ହେଉଛି ନେଉଟିଆ ଗଛ, ଗୋଟା କଣ୍ଟାବାଇଁଶୀ ଗଛ, ଭେରାଇଟି ଗଛ ରହିଲେ ସିନା ହବ। ତେଣୁକରି ସାର୍, ମୁଁ ହେଉଛି ବିଛୁଆତି।
ମୁଁ ଜାଣିଛି, ଯିଏ ଯେତେ ବିଛୁଆତି ହେଲେ ବି ନିଜକୁ ସମସ୍ତେ ତୁଳସୀ ବୋଲି କହନ୍ତି। ନା, ଆପଣ ହେଉଛନ୍ତି ପ୍ରଥମ ଲୋକ ଯିଏକି ଆସୁ ଆସୁ ନିଜେ ମାନି ଯାଉଛନ୍ତି ଆପଣ ହେଉଛନ୍ତି ଜଣେ ବିଛୁଆତି, ଅର୍ଥାତ ନେଗେଟିଭ ସିମ୍ବଲ ଆପଣଙ୍କ ଭିତରେ।
ସତ ମୁଁ କହେ, ଯାହା କହିବି ସତ କହିବି, ମିଛ କହିବିନି। ମୁଁ ବିଛୁଆତି ବିଛୁଆତି କହିଲେ ଅସୁବିଧା କ'ଣ? ମୋତେ ଗାଁଟା କହନ୍ତି ବିଛୁଆତି କହିଲେ ମୋତେ ଖୁସି ଲାଗେ।
ଆଚ୍ଛା, ଆପଣ ବାରମ୍ବାର ଲୋକମାନଙ୍କୁ ଭୁଲ ଭାଲ କଥା କହି, କମେଣ୍ଟ ମାରି ଚର୍ଚ୍ଚାକୁ ଆସନ୍ତି, ଧରା ପଡ଼ନ୍ତି, ମାଡ଼ ଖାଆନ୍ତି, ଗାଳି ହୁଏ, ଫୌଜଦାରୀ ହୁଏ, କେସ୍ ହୁଏ, ତାପରେ ବି ଆପଣ ସେଇ ଘଟଣା ଘଟାନ୍ତି।
ମୁଁ ତ ଭାବିଛି କମେଣ୍ଟ ମାରିକି ଗିନିଜ୍ ବୁକ୍ ରେକର୍ଡ କରିବି।
କ'ଣ ସବୁ ଆପଣ କମେଣ୍ଟ ମାରନ୍ତି?
ବିଭିନ୍ନ ପ୍ରକାର କମେଣ୍ଟ। କ'ଣ ଲାଗୁଛ, ଓ କି ଚାଲି, କି ଠାଣି, ଭାରି ହଲୁଛ, ଆହା।
ଯାହାକୁ ଦେଖିବ ଏମିତି ସବୁ କହିବ।
ଆଗ ଚକା ଘୁରୁଛି, ସାଇକେଲରେ ଯାଉଥିବ ତ ଚକା ଘୁରୁଛି, ଆଉ ଘୁରୁଛି ତ ଅସୁବିଧା କ'ଣ? ସେଠୁ ଭିତରକୁ ଯିବ। ଭାଇ ତମର ଜଳୁଛି, ଭାଇ ତମର ଧପ ଧପ ହଉଛି, ଏଇସବୁ କଥା କହିଲେ କମେଣ୍ଟରେ ଆସେ।
ଆପଣଙ୍କର କ'ଣ ମାନେ ଲୋକଙ୍କୁ ଦେଖିଲେ ପାଟି କୁଣ୍ଡେଇ ହୁଏ?
ପୁରା ମଜା ଲାଗେ। ଭାଇ ତମେ ଭାରି ଗପୁଛ।
ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ, କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ।
ଚାଲନ୍ତୁ।
ଡେଗା ବାବୁଙ୍କୁ, କେଉଁ ପ୍ରକାରର ଟୋକା ଖାଆନ୍ତି ସେକା? ଅପସନ୍ ସାର୍, କମେଣ୍ଟ ମରା ଟୋକା, ବାତେରା ଟୋକା, ଛତରା ଟୋକା, ମେଣ୍ଟାଲ ଟୋକା।
ସାର୍, ଆପଣ ଟିକେ ରାଞ୍ଚି ପଳାନ୍ତୁ।
ମୁଁ ଯିବି?
ଯୋଉ ମେଣ୍ଟାଲ ହସ୍ପିଟାଲ ଆମର ଅଛି, ସେଠି ପଳାନ୍ତୁ, ଯାଇ ଟିକେ ମୁଣ୍ଡ ଟିକେ ଆପଣଙ୍କର ସଜାଡ଼ି ଦେଇକି ଆସିବେ। ନାରାୟଣ, କ'ଣ କହୁଛ ମ? ଆପଣଙ୍କର ଯେତେ ଅପସନ୍ ସବୁ ତ ମିଶେଇ ଦେଲେ ଗୋଟିଏ। ଆପଣଙ୍କ ମୁଣ୍ଡ କାମ ଦେଉନି। ଆପଣଙ୍କର ବୋଧେ ମାନେ ପତଳା ଝାଡ଼ା ଯୋଗୁଁ ନିସ୍ତେଜ, ଗରମ ହେଉଛି, ପେଟ ଗରମ, ମୁଣ୍ଡ କାମ ଦେଉନି, ସେଥିପାଇଁ ଅଗଡ଼ ବଗଡ଼ କରି କଥା।
ଦେଖନ୍ତୁ, ଆଡ଼ୁ ସାଡ଼ୁ ଏଠି ଗପନ୍ତୁନି ଆପଣ। ଏଇଟା କମେଣ୍ଟ ମାରିବା ଜାଗା ନୁହେଁ। ଆପଣ ଯଦି ଉତ୍ତର ନ ଦେଇପାରୁଛନ୍ତି, ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣ କୌଣସି ସହଯୋଗୀ ବା ସାଙ୍ଗସାଥି କାହାକୁ ଆଣିପାରିବେ।
ଆଜ୍ଞା, ମୋ ବାପା ଅଛନ୍ତି କଳଙ୍କିନୀ ଗଣନାଟ୍ୟରେ କମେଡ଼ିଆନ। ତାଙ୍କୁ ଡାକିଲେ ସେ ବଢ଼ିଆ କରି କହିପାରିବେ।
ଆପଣ ବାପା କଳଙ୍କିନୀ ଗଣନାଟ୍ୟରେ କମେଡ଼ିଆନ ଅଛନ୍ତି?
କମେଡ଼ିଆନ କରନ୍ତି। ସିଏ ବହୁତ ଏଇ ଟାଇପ୍ର ମାନେ କମେଡ଼ି କଥା କୁହନ୍ତି। ତ ସିଏ ତେଣୁକରି ଜାଣିଥିବେ ମାନେ ଘଟଣାଟା କ'ଣ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଡେଗା ବାବୁଙ୍କର ବାପାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ୍ ଲାଇନ୍ର ଅପସନ୍ରେ। ଆଜ୍ଞା, ଇଏ ଆପଣଙ୍କ ବାପା?
କଣ ବାପା, କ'ଣ ଇଏ ପାଉଁଶ ଗଦାରୁ ଉଠିକି ଆଇଲ?
ନାଇଁ ନାଇଁ ରେ ବା, ଯାତ୍ରା ସାରିକିରି ଫେରୁଛି।
ବାପାଙ୍କର ଆଜ୍ଞା କଥାବାର୍ତ୍ତା ଗୁଡ଼ା ସେ ଯାତ୍ରା ବାଟିଆ ଭଳିଆ।
ଆପଣ ତାହେଲେ ସତରେ କଳଙ୍କିନୀ ଗଣନାଟ୍ୟରେ ଅଛନ୍ତି ଆଜି?
ହଁ, କଳଙ୍କିନୀ ଗଣନାଟ୍ୟରେ ମୁଁ ବହୁତ ଦିନ ହେଲା, 20 ବର୍ଷ ହେଲା ରହିଛି।
ଆପଣ ଆଜି ଯୋଉ ବହି ହଉଥିଲା, କି ବହି?
ଆଜି ବହି ହଉଥିଲା ବୋଦାର ବେଦନା।
ଆଉ ସେଠିକା ବୋଉ ଭଲ ଅଛି?
ହଁ, ସେମିତି ଚାଲିଛି ଆଉ।
ସେଠିକା ବୋଉ ମାନେ?
ବାପାଙ୍କର ବା ତିନିଟା ସ୍ତ୍ରୀ। କଣ କାହାକୁ ମୁଁ କାହାକୁ ମଝିଆ ବୋଉ, କାହାକୁ ନିଜ ବୋଉ।
ଆଉ କଣ ସେବା କରିବ କିରେ ବା, ବୁଢା ହେଲି, ବୟସ ଗଲା,
ବୟସ ଗଲା, ବୟସ ଗଲା ମାନେ ତାମାନେ ତିନିଟା ଧରିକି ବୁଲୁଛ, ତମ ବୟସ ଗଲାଣି। ମୁଁ ଆଜ୍ଞା ଥରେ ଯାତ୍ରା ପାର୍ଟି ଗଲି, ବାପା କହିଲେ ଦେଖିବୁ ମୋର କେମିତି ସିନ୍ ବାହାରୁଛି। ଆଜ୍ଞା ବିଶ୍ୱାସ କରିବେନି, ବାପା ଥରେ ଆଇଲେ ପଳେଇଗଲେ, ମୁଁ ଅନେଇଛି ଆସିବେ କେତେବେଳେ।
ହେ, ତୋର ଅନ୍ୟ ମନସ୍କ ଥୋବେ। ଏଇଟା ଅନ୍ୟ ମନସ୍କ ସବୁବେଳେ ରହୁଛି। ଏ ଝିଅ ପିଲାଙ୍କୁ ଦେଖିଲା ମାନେ ରେକର୍ଡ ଡ୍ୟାନ୍ସ କରିତେ ପୁରା ପାଖରେ ଯାଇ ବସିବ।
ପାଖରେ ତମର ତ ଚରିତ୍ର ମୁଁ ଜାଣିନି।
କଣ ଚରିତ୍ର?
ରେକର୍ଡ ଡ୍ୟାନ୍ସ ପିଲା ଚେଞ୍ଜ କରୁଥିବେ ତାଙ୍କ ଡ୍ରେସ୍, ଇଏ ସେଇଠି ଯାଇ ବସିକି ମିଶରେ ପିଟ ଦେବେ।
ସେଠି ମୁଁ ଜଗେଇ ତାଙ୍କୁ ନା, ମତେ ଜଗିବା ଦାୟିତ୍ୱ ଦିଆହେଇଛି, ମୁଁ ଜଗେଇ ତାଙ୍କୁ।
ହଁ।
ଆଉ
ଓ ବୁଢା ବୟସ ଝାଲାବାଲା ମଧୁବାଲା।
କଣ ବୁଢା ବୟସ ଝାଲାବାଲା କଲା?
ଆଉ
ବୁଢା ବୟସରେ କଣ ଖରାପ କାମ କରିଛି? ତୋତେ କୋଉଥିରେ ଅଭାବ ରଖିଛି? ଏତେ ପଇସା ଦେଲେ ତ ତୁ ସବୁଥିରେ ସୁନା କିଣିକିରି ପକଉଛୁ। ବାପା ଯାତ୍ରା ପାଟିରେ ଅଛି, କେମିତି ପଇସା ରୋଜଗାର କରୁଛି ସେ କଥା ଚିନ୍ତା କରୁଛୁ? ତ ବଢିଆ ଆଗରେ ଅଛୁ, ଘରେ ଏକୁଟିଆ ଖାଉଛୁ, ଝିଅ ପିଲାଙ୍କ ସାଙ୍ଗରେ ନାଗିଛୁ, କଣ ସେଥିରୁ ମିଳୁଛି କହିଲୁ ରେ? କଣ ମିଳୁଛି ତତେ?
ଆଉ ଛାଡ଼ନ୍ତୁ।
ନୂଆ ନୂଆ ଜିନିଷ ମିଳୁଛି? ଭଗବାନ ନୂଆ ପାଟ ନଗେଇଛି ସବୁଠି। ଇରେ ଗୋଟାଏ ଝିଅକୁ ତ ବାହାଇ ପଡୁ ସଇଲା, ସବୁଠି ଗୋଟିଏ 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 ଗୋଟିଏ, ଗାଁ ସାରା ପୁଆଇ ଦବୁ ନା କଣ?
ଆଜ୍ଞା ମାନେ ଚାଲୁଣି କହୁଛି ଛୁଞ୍ଚିକି ତୋ ପଛରେ ଗୋଟା।
ହଉ ଛାଡ଼ନ୍ତୁ ସେ କଥା, ଆପଣ ନିଜ ବାପାଙ୍କୁ କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି?
ବାପା ନା କଦଳୀ ଚୋପା।
ମଉସା, ଆପଣଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଥିଲା ପୁଅକୁ, ଯାହାର ଉତ୍ତର ସେ ନ ଦେଇପାରି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ସେ ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, କେଉଁ ପ୍ରକାର ଟୋକା ଖାଆନ୍ତି ସେକା? ଅପସନ୍ ସାର୍, କମେଣ୍ଟ ମରା ଟୋକା, ବାତରା ଟୋକା, ଛତରା ଟୋକା, ମେଣ୍ଟାଲ ଟୋକା।
ସବୁ ରୋଗ ଗୁଡ଼ା ତ ମୋ ପୁଅ ଠେଇଁ ଅଛି, ଆଉ କ'ଣ କହିବି ତା କଥା। ଗାଁରେ ମୁଣ୍ଡ ଟେକି ମୁଁ ବାଟ ଚାଲି ପାରୁନି। ସମସ୍ତଙ୍କୁ କମେଣ୍ଟ କରି କରି ଏ ମୁଣ୍ଡରୁ ଯିବ ସେ ମୁଣ୍ଡ ଯାଏ କମେଣ୍ଟ କରି କରିକା ଯିବ। ସମସ୍ତେ ତାକୁ ବେଇଜ୍ଜତି କରିବେ, ମୋ କତିକି ଖବର ଯିବ। ମୁଁ ଜୋରିମିନା ଦେଇ ଦେଇ ଥକିଲାଣି। ଯେତେ ରୋଜଗାର କରିବି ସବୁ ଯାକ ସେ ଜୋରିମିନାରେ ଗଲା। କ'ଣ କହିବି, ଦୁଃଖ କଥା ମୁଁ କହିପାରୁନାହିଁ।
କ'ଣ ଆପଣ ବାପା ଠିକ କଥା କହୁଛନ୍ତି?
ଏ ଛେନାଟା କହୁଛନ୍ତି।
କ'ଣ ଛେନା କହୁଛି ରେ ବା?
କାହିଁ କାହିଁ ବୁଢା ଗପୁଛୁ ବେ?
ମୁଁ ଭାବୁଛି ସେ ଯାତ୍ରା ତାରି ପୁଅଟାକୁ, ସେଇ ପୁଅଟାକୁ ମଣିଷ ଆକୁ ଛାଡ଼ିବି ନାହିଁ।
ବସ୍ ବେ, ବସ୍ ବେ। ବସ୍ ବେ ବୁଢା।
ଛାଡ଼ିଦେବି, ଇଏ ପୁଅକୁ ତେଜ୍ୟ ପୁତ୍ର କରିଦେବି।
ତୁ ଖାଲି ଘରକୁ ଆନି, ଖାଲି ଘରକୁ ଆ।
କାହିଁ ଯିବି? ମୁଁ ତ ଇଆଡ଼େ ରହିଲି, ତୁ ସିଆଡ଼େ ରହ।
ହଉ ହଉ।
ଯାହା ଜମିବାଡ଼ି ରଖ ରଖ, ମୁଁ ବରଂ ଇଆଡ଼େ
ତୋ ଯାତ୍ରା ପାର୍ଟି ତ ଦିନେ ଆମ ଗାଁରେ ପଡିବ, ସେତିକି ବେଳେ ସେକିବି।
ଏ, କଣ କରିବୁ?
ଡେଗା।
ଡେଗା, ଡେଞ୍ଜର ଆଣ୍ଡ ଗାଲୁଆ ବୟ, ଯାହା ସହିତ ଗୋଟିଏ ରାଉଣ୍ଡ ଖେଳ ସରିଛି। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ ହେବ। ତା ପୂର୍ବରୁ ଆମେ ଟିକେ ବ୍ୟକ୍ତିଗତ କଥା ହେବା। ଆପଣ ଛେପ ମାରୁଛନ୍ତି ଚୁଟିରେ, ଏଇଟା କେତେ ଖରାପ କଥା କହିଲେ?
ମୁଁ କାହିଁକି ଦୋକାନରୁ ଜେଲ୍ ଆଣି ଲଗେଇବି, ନିଜ ଜେଲରେ କାହିଁ ନ ଲଗେଇବି?
ଏଇଟା ଆପଣ ଚିନ୍ତା କରୁଛନ୍ତି, କେତେ ଅସନା ଜିନିଷ।
ଅସନା ନୁହଁ, ନିଜ ଜିନିଷ ପଦାରେ ଯୋଉ ପକେଇ ଦେବ ଲଗେଇଲେ ଅସୁବିଧା କ'ଣ? ଯିବ କଟା ପାଇଁ।
ସେଇଟା ସାରା ଓଡ଼ିଶା ଦେଖୁଛି, ଟିଭିରେ ଏଇ କାର୍ଯ୍ୟକ୍ରମଟି ଚାଲିଛି ବୋଲି ଆପଣଙ୍କର ଧ୍ୟାନ ଅଛି ନା ନାହିଁ?
କେବଳ ଓଡ଼ିଶା, ଆଉ କେହି ଦେଖିଲେନି? ବେକାର ମୁଁ ଆସିବା ଏଠି। ଚାଲନ୍ତୁ, ଆଗକୁ ଚାଲନ୍ତୁ, କ'ଣ ପଚାରିବା କଥା ପଚାରନ୍ତୁ, ମୋର ଟାଇମ୍ ନାହିଁ ବହୁତ।
ଆଚ୍ଛା, ଆପଣ ଏତେ ଥର ଏତେ ଆଡ଼େ ବଦନାମୀ ହେଇଛନ୍ତି, ଆପଣଙ୍କ ବାପା ବି ଆପଣଙ୍କ କଥା କହିଲେ, ଆପଣଙ୍କର କେଳେଙ୍କାରୀ କଥା, ଆପଣଙ୍କର ଅନୁଭୂତି କ'ଣ? କେଉଁ ଜାଗାରେ ଆପଣଙ୍କୁ ସବୁଠାରୁ ଅପମାନ ଲାଗିଥିଲା?
ଅପମାନ ମୋତେ ଲାଗିଥିଲା ପ୍ରକୃତରେ ମୁଁ ଯେତେବେଳେ ଆମ ସ୍କୁଲରେ ପ୍ରେୟାର ହେଉଥିଲା, ମୁଁ ସେତେବେଳେ ଯୋଉଠି ଠିଆ ହେଇଥିଲି ଆମ ଦିଦି ଠିଆ ହେଇଥିଲେ। ଆକ୍ଚୁଆଲି ମୁଁ ଆମ ଦିଦି ଭାରି ମୋତେ ଭଲ ଲାଗନ୍ତି। ସେଇଠି ପ୍ରେୟାର ଥିଲା, ମାନେ ଯେତେବେଳେ ମାନେ ଗୋଟେ ଭଜନ ଗାଇବା, କିନ୍ତୁ ମୁଁ ଗାଇଦେଲି ସାହିତ୍ୟ ଦିଦି ଗୀତଟା ଗାଇ ଦେଇକି ତାଙ୍କ ପିଠିରେ ଖାଲି ଟିକେ ଏମିତି କରିଦେଲି।
ତାପରେ?
ତାପରେ ଟୋଟାଲ ପିଲା ସହ ସାର୍ ସମସ୍ତେ ବାଡ଼େଇଲେ।
ସେଇଟା ଆପଣଙ୍କୁ ଖରାପ?
ବାଡ଼େଇଲେ, 3 ଘଣ୍ଟା ମଧ୍ୟାହ୍ନ ଭୋଜନ ଯୋଉ କୁଣ୍ଡା ରୁମ୍ରେ ନେଇ ରଖିଦେଲେ। ତାପରେ କହିଲେ ଅଣ୍ଡା ଚୋପା ଛଡ଼ା, ବିଜେ ମୋର ଦଣ୍ଡ ଦେଲେ। ଆଉ
ସେଇଟା ଆପଣଙ୍କୁ ଖରାପ ଲାଗେ?
ବହୁତ ଖରାପ ଲାଗିଲା।
ଠିକ ଅଛି, ଆମେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା। ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। ପ୍ରଶ୍ନ ହେଲା, ଗାଁର ବର୍ଜ୍ୟବସ୍ତୁ କିଏ?
ଗାଁରେ ଯୋଉ କୁକୁର ବିଷ୍ଠା।
ଦେଖନ୍ତୁ ଅପସନ୍, ପଲିଥିନ୍, ଗୋବର ଖାତ, କୁଳାଙ୍ଗାର ପିଲା, କୁକୁର। ଆପଣ ଯେମିତି ଗଭୀର ହେଇକିରି ଭାବୁଛନ୍ତି, ନିଶ୍ଚୟ ଉତ୍ତର କହିଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଆପଣ ଯୋଉ କହିଲେ କୁକୁର, କୁକୁରଟା ଭଲ ଲୋକଟା।
ଭଲ ଲୋକ ନୁହଁ, କୁକୁର ଗୋଟେ ପଶୁ।
ପଶୁଟେ, ହଁ, ସରି, don't mind, ମୋର ଟିକେ ଲିଙ୍ଗ ପରିବର୍ତ୍ତନ ଭୁଲ ହେଇଗଲା। ଆଉ କୁକୁର ହେଉଛି ସେ ମାନେ ଚୋରଙ୍କୁ ଇଏ କରୁଛି, ଭୁକୁଛି, ତାର ଇଏ ଜିନିଷଟା ଖରାପ। କିନ୍ତୁ କୁକୁରର ତା ମାନେ ଯୋଉ ଭୁକିବା, ଚୋର ଧରେଇ ଦେଉଛି, ଭଲ ଲୋକଟା ଅଛି, ସରି, ଭଲ ମାନେ ପକ୍ଷୀଟା। ତାପରେ ଆଉ ଗୋଟା କ'ଣ ରହିଲା?
କୁକୁରକୁ ପକ୍ଷୀ, ଲୋକ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଭାଇ, ମୁଁ ତ କହିଲି ଭଲ, ଆଉ ଗୋଟା କ'ଣ ରହିଲା କୁହନ୍ତୁ, ମୁଣ୍ଡ ଖାଆନ୍ତୁନି।
ପଲିଥିନ୍।
ପଲିଥିନ୍, ପଲିଥିନ୍ ତ ନହେଲେ କିଛି କାମ କରିହେବନି। ମୋର ପଲିଥିନ୍ରେ ସିଗାରେଟ୍ ଗୁଟକା ମୋର ସବୁ ରହିପାରୁଛି, ସେଭ୍ ରହୁଛି, ବର୍ଷା ହେଲେ ଓଦା ହେଉନି। ବୋଲବମ୍ ଯାଇଥିଲି, ସବୁ ପଲିଥିନ୍ରେ ଜିନିଷ ନେଇଗଲି ନା, ବୋଲବମ୍ ଯାଇଥିଲି, ଗଞ୍ଜେଇ ସିଗାରେଟ୍ ଗୁଟକା ସବୁ ତା ଭିତରେ ରହିଲା। ତାପରେ ଆଉ ଗୋଟେ କ'ଣ ରହିଲା?
ଗୋବର ଖାତ।
ଗୋବର ଖାତ, ଗୋବର ଖାତ ତ ବହୁତ ବଢ଼ିଆ ହେଇଛି, କାରଣ ମୋ ବୋଉ ଗାଁରେ ଘଷି ଫସି ପାରେ। ଗୋବର ଖାତ ପଳେଇଲେ ସେ କେଉଁଥିରେ ପାରିବ?
କ'ଣ ପଖାଳ ହାଣ୍ଡିରେ? ତାପରେ ଆଉ ଗୋଟେ କ'ଣ ରହିଲା?
କୁଳାଙ୍ଗାର ପିଲା।
କୁଳାଙ୍ଗାର ପିଲା କିଏ ଥାନ୍ତି?
ଜଷ୍ଟ ଲାଇକ୍ you.
ହଁ, ବେକାର କଥା ଆପଣ କରିବେ।
ମୁଁ ଆପଣଙ୍କୁ exactly କହୁନି।
Shut up! କଣ ଆପଣ ମତେ ଭାବୁଛନ୍ତି?
ଆପଣଙ୍କୁ ଆପଣଙ୍କ ନିଜ ବାପା ଗାଳି ଦଉଛନ୍ତି। ସେଇ କଥାକୁ ମୁଁ ପାଥେୟ କରିକି କହିଲି।
ବାପା ଗାଳି ବାପା ଗାଳି ଦେବେ, ତମେ ଏମିତି କହିବ?
ହଉ, ସରି।
ହଁ?
ତାହେଲେ ଆପଣ କୁହନ୍ତୁ ଯେ ଗାଁର ଯେକୌଣସି କୁଳାଙ୍ଗାର ପିଲାକୁ ବର୍ଜ୍ୟବସ୍ତୁ ବୋଲି ଭାବିବା ଉଚିତ କି ନା? ଠିକ ଉତ୍ତର କୋଉଟା ନା ଦେଇପାରିବେନି ଆପଣ?
ମୁଁ କିଛି ଉତ୍ତର ଦେଇପାରିବିନି।
ଆପଣଙ୍କ ସାଙ୍ଗରେ କିଏ ଆସିବେ ନିଶ୍ଚୟ?
ହଁ, ମୋ
ଆପଣ ଏମିତି କ'ଣ କହୁଛନ୍ତି ଶବ୍ଦ? ଆପଣ କହୁନାହାନ୍ତି ମୋର ଧର୍ମପତ୍ନୀ କି ଗାର୍ଲଫ୍ରେଣ୍ଡ, କ'ଣ ଏମିତି କହୁନାହାନ୍ତି?
ମତେ ଭଲ ଲାଗେ। ମୁଁ ଗାଉଁଲି ପିଲା, ଲୋକାଲ ୱାର୍ଡ କହିବି, ଅସୁବିଧା କ'ଣ ଅଛି?
ହଉ, ଠିକ ଅଛି, ତାଙ୍କ ନାଁ କ'ଣ?
ତା ନାଁ ହେଲା ନନ୍ଦୀ ଘୋଷ।
ନନ୍ଦୀ ଘୋଷ ମାନେ ମଣିଷ ନା ରଥ ସିଏ?
ନନ୍ଦୀ ହେଉଛି ତା ନାଁ ନନ୍ଦିନୀ, ମୁଁ ତାକୁ ନନ୍ଦୀ ଡାକେ। ଘୋଷ ହେଉଛି ତାଙ୍କ ଟାଇଟଲ, ନନ୍ଦୀ ଘୋଷ, ତା ନିକ୍ ନେମ୍ ଡଲିଆ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ଡେକା ବାବୁଙ୍କର ଗାର୍ଲଫ୍ରେଣ୍ଡ ବା ପ୍ରେମିକା ନନ୍ଦିନୀ ଘୋଷଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆଜ୍ଞା, ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ, ସିଏ ବସିବେ।
ହଁ, ମୁଁ ହେଲେ ବି ଇଏ ବସିବ।
ଆଉ
ତାର ଔକାତ କ'ଣ? ଏ ଝିଅ ପିଲାମାନେ ହେ, ହାତୁ
ନିଜର ଔକାତ କଣ ଜାଣିଛ? ଏଇଗୁଡାକ ସୁନା କହି କଣ ସେ ଅର୍ଣ୍ଣାମେଣ୍ଟ ଗୁଡା ଧରିକି ବୁଲୁଛ ଖଣ୍ଡଗିରି ମେଳାରୁ?
ନା, କୁହନ୍ତୁ କୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଖଣ୍ଡଗିରି ମେଳାରୁ 10 ଟଙ୍କା, ଏଇଆ 10 ଟଙ୍କା, ଇଏ ମତେ ଗିଫ୍ଟ ଦେବ ବୋଲି ନେଇକି ଆସିଲା। ଆଉ ଏଇଟା ମୋର ନେଇକି ପକେଇକି ବୁଲୁଛି, ଲାଜ ନାହିଁ ମୁହଁରେ।
ହଉ ହଉ, ଓହ୍ଲାନ୍ତୁ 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 ଓହ୍ଲାନ୍ତୁ। ମ୍ୟାଡ଼ାମ, ଆପଣଙ୍କର ଇଏ ହେଉଛନ୍ତି ଭାବି ସ୍ୱାମୀ।
ଆଜ୍ଞା।
ମାନେ ଯାହାକୁ ନେଇକିରି ଆପଣଙ୍କ ସାରା ଜୀବନ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ତାଙ୍କ ପଛରେ ଯେଉଁ ଏତେ କଥା ଶୁଣିବାକୁ ମିଳୁଛି ବା ତାଙ୍କ ବାପା ଯାହା କହିଲେ, ସେଥିରେ ଆପଣ ମୁଗ୍ଧ ଅଛନ୍ତି ନା ଆପଣ ତାଙ୍କ ଭିତରେ ଆଉ କିଛି ଟ୍ୟାଲେଣ୍ଟ ଅଛି ଯୋଉଟା ଆପଣ ଦେଖିପାରିଛନ୍ତି?
ଆଜ୍ଞା।
ଆମେ
ସେ ଟ୍ୟାଲେଣ୍ଟ ଏଡ଼ିକି ବକଟେ ଦେଖା ହଉଛି।
ଆଜ୍ଞା।
କୁହନ୍ତୁନି, ଯାହା କରୁଛି ମୋରି ସାଙ୍ଗସାଥି ଛାଡୁନି।
ସେଗୁଡ଼ା କାଇଁ କହୁଛ ଏଠି?
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ
ସେଗୁଡ଼ା କାଇଁ ଏଠି କହୁଛ? ହଁ, ଅତି।
ଆଉ ସାର୍ ଜାଣିଲେ, ରାସ୍ତାରେ ଗଲା ବେଳକୁ ଏମିତି ଭିଡ଼ିକି ଧରିକି ଯାଉଛି।
କାହିଁକି?
ଆଉ କାହାକୁ ମାରିଦବ କମେଣ୍ଟ କି ଲାଇନ୍, ସେ ଆସିଲେ ଜୋତାରେ ସେକିବେ ମୋରି ସାମ୍ନାରେ।
ନା, ଆପଣ ଯୋଉ ଆମ ଷ୍ଟୁଡିଓ ପାଖକୁ ଏତେ ବାଟ ଆସିଲେ, ତା ଭିତରେ କ'ଣ କିଛି ଅସୁବିଧା ଘଟିଛି?
ଆଜ୍ଞା। କୁହନ୍ତୁନି, ୟା ବାଇକ୍ ପଛପଟେ ବସିକି ଆସୁଥିଲି। ତ ମୁଁ ତ ଅଛି, ମୁଁ ଥିବା ସତ୍ତ୍ୱେ ସେ ରାସ୍ତାରେ ଆଉ ଗୋଟେ କିଏ ଝିଅ ସ୍କୁଟିରେ ଯାଉଥିଲା, ତାର ଓଢ଼ଣୀଟା ଟାଣି ପକେଇଲା।
କି କଥା?
ମୋର କଣ ଅସୁବିଧା ହଉଛି? ମୁଁ କଣ ଗର୍ବ କରିବା କଥା?
ତମେ ତ ଗର୍ବ କରିବା କଥା।
ମୁଁ କଣ ସୁନ୍ଦର ନୁହଁ?
ମୁଁ ମନା କରୁଛି? 3 କିଲେ ପଣ୍ଡସ୍ ପାଉଡର ଲଗେଇବ, ଏଥିରେ କହିବ ମୁଁ କଣ ସୁନ୍ଦର ନୁହଁ?
ଆଉ? ଆଉ କଣ ତମକୁ ତ ମାଗୁନି, ମାଗୁଛି ତମକୁ?
ଆଚ୍ଛା, ହଉ ଠିକ ଅଛି, ଛାଡ଼ନ୍ତୁ, ଏଠି ଝଗଡ଼ା ହୁଅନ୍ତୁନି।
ଆଜ୍ଞା।
ମତେ କୁହନ୍ତୁ, ଆପଣଙ୍କର ଆଫେୟାର୍ସ ବା ଲଭ୍ଟା କେମିତି ହେଲା ଭାଇ, ଆପଣ ଟିକେ କୁହନ୍ତୁ।
ଆକ୍ଚୁଆଲି ସାର୍, ପ୍ରକୃତରେ ଏମାନେ ମୋତେ କହିଲା ବେଳକୁ ମୋ ଦେହରେ ଶିହରଣ ଜାଗି ଉଠୁଛି।
ହଁ, କାଇଁ ଲାଗି ଉଠିବ?
ସାର୍, ପ୍ରକୃତରେ ଯେତେବେଳେ ଆମର ଗୀତ ବାହାରିଲା, ତୋର ଲମ୍ବା ବେଣୀ ଟେଙ୍ଗରେ ଟେଙ୍ଗରେ ଟେ, ଆଉ ତୋ ଚାହାଣୀ ଟେଙ୍ଗରେ ଟେଙ୍ଗରେ ଟେ, ମତେ କଲା ପାଗଳ ଆଲୋ ମାନି ନିଙ୍କିଟିଣି, ଏ ଗୀତ ଯେ ବାହାରିଲା, ସେତେବେଳେ ରେକର୍ଡ ଫେକର୍ଡ ଦେଖିଲି, ମୁଁ ଦେଖିଲି ସେଇ ଲମ୍ବା ବେଣୀବାଲା ଗୋଟେ ଝିଅକୁ ମୁଁ ଲଭ୍ କରିବି। ଆଜ୍ଞା, ଯୋଗୁକୁ ଇଏ ଥରେ ସାଇକେଲରେ ଟ୍ୟୁସନ ଯାଉଛି, ସମେ ତାଙ୍କର ସାଇକେଲ ସ୍ପୋକରେ ଓନି ପଶିଯାଇ ତା ନିଜ ବେଣୀଟା ପଶିଗଲା, ଏମିତି ଟାଣି ହେଇକି ରହିଛି। ଆଉ ମୁଁ ସେଇଠୁ ଯାଇ ତା ବେଣୀଟାକୁ ଯେମିତି ଫିଟେଇ ଦେଲି, ତାର ଲୁକ୍ ମୋର ଲୁକ୍, ତା ଓଠର ହସ ମୋ ଓଠର ହସ। ସେଇ କଥାଟା ଆମେ ରାତିରେ ଭାବିଲା, ସିଏ ଭାବିଲା, ମୁଁ ଭାବିଲି। ତାପରେ ମୁଁ କହିଲି, ତମେ ତ ଭଲ ପାଉଛ କି? ୟେସ୍। ସାଙ୍ଗେ ସାଙ୍ଗେ ଗୋଟେ କିସ୍, ତାପରେ ଓକେ। ଆଉ
ଲଭ୍ ହେଇଗଲା। ଯାହା ହଉ, ସୁନ୍ଦର ହେଇଛି। ଆପଣଙ୍କ ଲଭ୍ ସକ୍ସେସ୍ ହଉ, ଆପଣ ବିବାହ ହୁଅନ୍ତୁ। ବର୍ତ୍ତମାନ ଆମେ ଖେଳକୁ ଟିକେ ଆଗକୁ ନେବା।
ଲିପଷ୍ଟିକ୍ ଲଗେଇଛି ଯେମିତି ଗୁଡ଼ାକୁ ବୋଳି ହେଇଛି।
ଠିକ ଅଛି, ଆଜିକାଲି ଝିଅମାନେ
କିଏ ଆଣି ଦେଇଥିଲା?
ମୁଁ।
ଆପଣ ଆଣି ଲିପଷ୍ଟିକ୍ ଦେବେ, ସେ ଲଗେଇଲା ବେଳକୁ ଆପଣ କହିବେ ଗୁଡ଼ା ଭଳିଆ ବୋଳି ଦେଇଛି। ଏଇଟା କି କଥା କହିଲେ?
ସାର୍ ଶୁଣନ୍ତୁ, ମତେ କହିଲା ଗାଉଁଲି ଗାଉଁଲି ଭଳିଆ ଦେଖାଯାଉଛୁ, ୟାରି ପାଇଁ ବୋଲି ମୁଁ କେତେ ମେଣ୍ଟେନ୍ କରୁଛି ଦେଖନ୍ତୁ। ସେଥିରେ ବି କହିବ ନା ଗୁଡ଼ାକୁ ଭଳିଆ ଲଗାଉଛି, କଣ ବିଲେଇ ଭଳିଆ ଲଗାଉଛି।
ଛାଡ଼ନ୍ତୁ, ଆପଣ କାହିଁ ତାଙ୍କୁ ରଗଉଛନ୍ତି? ହଉ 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 ହଉ, ଏଠି ରାଗନ୍ତୁନି।
କାଇଁ?
ଦେଖନ୍ତୁ ନନ୍ଦିନୀ ମ୍ୟାଡ଼ାମ, ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଆପଣଙ୍କର ଧର୍ମ ପତିକୁ, ତାର ଉତ୍ତର ସେ ନ ଦେଇକିରି ଆପଣଙ୍କର ସାହାଯ୍ୟ ମାଗିଛନ୍ତି। ତାର ଉତ୍ତର ଆପଣ ଦେବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ନ ହେଲା, ଗାଁର ବର୍ଜ୍ୟବସ୍ତୁ କିଏ? Option sir, polythene.
Option ଦିଅନ୍ତୁନି, କହୁଛି ବା ଇଏ।
ତାଙ୍କ ନାଁ ନାହିଁ, ପ୍ରଶ୍ନଟା ଅପସନ୍ ଶୁଣି ଦିଅନ୍ତୁ।
ଆଜ୍ଞା।
ପଲିଥିନ୍, ଗୋବର ଖାତ, କୁଳାଙ୍ଗାର ପିଲା, କୁକୁର।
ବର୍ଜ୍ୟବସ୍ତୁ ବି ଇଏ। ଆଉ ଯେତିକି ଅପସନ୍ ଅଛି ନା, ସବୁ ହଉଛି ଇଏ।
ମାନେ ମୁଁ ସବୁ?
ହଁ।
ହଁ।
ସିଏ କହିବା କଥା ଯେ ଆପଣଙ୍କୁ ଗାଁରୁ ବିଦା କରିଦେବା କଥା। ଆପଣ ହେଉଛନ୍ତି ଗୋଟେ ଗାଁ ପାଇଁ ବର୍ଜ୍ୟବସ୍ତୁ, ଯାହାକୁ ପୁଣି ଆପଣ ପ୍ରେମ କରୁଛନ୍ତି, ବିବାହ ହେବାକୁ ଚାହୁଁଛନ୍ତି।
ହେ ପ୍ରଭୁ!
ନାଇଁ ନାଇଁ, ଆପଣ
ଏଟା ଆକ୍ଟିଂ ଛଡ଼ା ଆମର କିଛି ନାହିଁ, ଛାଡ଼ନ୍ତୁ। ହଁ।
ଆକ୍ଟିଂ ଛଡ଼ା ମାନେ ନା, ଆପଣ ତାଙ୍କୁ ଭଲ ପାଉଛନ୍ତି।
ଆଜ୍ଞା।
ପୁଣି ତାଙ୍କ ବିପକ୍ଷରେ ଏତେ ବଡ଼ ମତ କେମିତି ଉପସ୍ଥାପନ କରୁଛନ୍ତି?
ଛାଡ଼ନ୍ତୁ, କୁହନ୍ତୁନି। ଦିନେ ଆକୁ ମୁଁ ଘରକୁ ନେଇକି ଯାଇଥିଲି।
କାହିଁକି?
ଘରକୁ ନ ନେଇଗଲେ ବାହା କେମିତି ହେବି? ବାପା ମାଙ୍କୁ ପୁଣି ଇମ୍ପ୍ରେସ କରିବାକୁ ପଡିବ ନା ନାଇଁ? ୟାକୁ ନେଇକି ଯାଇଥିଲି, ଖାଲି ଡଉଲ ମୋଲ ଚେହେରା ଦେଖି ତ କିଏ ବାହା ଦେବେନି। ପିଲା କେମିତି କଣ ଦେଖିବେ ଆଗ ଘର ଲୋକ, ବାପା ମା ସବୁ। ୟାକୁ ନେଇକି ଯାଇଥିଲି। ଘରକୁ ଏଣ୍ଟ୍ରି କରୁ କରୁ ମୋ ମା ଗୋଟେ ଜାଗାରେ ବସିଥିଲେ ସୋଫାରେ, ତ କହୁଛି ମୋ ମାଙ୍କୁ, ଓହ କି ମାଲଟା ହେଇଛି ବେ।
ଆଚ୍ଛା, ଏଇ କଥାଟା ଆପଣ କୋଉ ହିସାବରେ କହିଲେ?
ନାଇଁ ସାର୍, ପ୍ରକୃତରେ ସେଇ ପରିସ୍ଥିତି ଯାହା, ଆପଣ ଯଦି ମୋ ଜାଗାରେ ଥାନ୍ତେ କହିଥାନ୍ତେ ମାଲଟା କ'ଣ ହେଇଛି, ମୋ ଇଚ୍ଛା ହେଉଛି।
ନାଇଁ ଭାଇ, ଏମିତି କଥାବାର୍ତ୍ତା କରନ୍ତୁ।
ମାନେ ମୋ ଜାଗାରେ ଆପଣ ଥିଲେ ଏଇଟା କହିଥାନ୍ତେ।
ହଁ।
କାରଣ ଆଜ୍ଞା ଦେଖନ୍ତୁ, ଆର ହେଉଛି ଏତିକି ନବା ବେଣୀ, ଆ ମାର ହେଉଛି ଆହୁରି ନବା। ମାନେ ତା ମା ମାନେ ବେଣୀକି ପକେଇଛି ଗୋଟେ ଜାଗାରେ ବଇଛି, ବେଣୀ ପଡ଼ିଛି ବାରିପଟେ ଯାଇ। ମୁଁ ସାଙ୍ଗେ ସାଙ୍ଗେ
ତମେ କଣ ବେଣୀକୁ ଦେଖିକି ଏମିତି ହେଇଯାଉଛ?
ଡାର୍ଲିଂ, ତମ ବେଣୀ ମତେ ପାଗଳ କରିଥିଲା, ଆଉ ତମ ମାର ବେଣୀ।
ନିଜ ତାଙ୍କ ମା କିଏ, ଆପଣଙ୍କ ମା କିଏ? ଦି ଜଣଙ୍କ ମା ଗୋଟିଏ ମା ଭଳିଆ।
ଆରେ ମୁଁ କହିଲି, ମୁଁ କଣ ବାହାରିଲି ନା କଣ? ଏ ଅତ
ନା, ଆପଣ ଏଇଭଳିଆ କଥାବାର୍ତ୍ତା କେମିତି କରିପାରୁଛନ୍ତି?
ମୁଁ କହିଲି ମୋ ଶାଶୁ ଗୋଟା ଶ୍ରଦ୍ଧାରେ କହିଲି, କଣ ଅଛି?
ତ ଶାଶୁ କେମିତି ଶ୍ରଦ୍ଧାରେ କୁହନ୍ତି?
ଆଚ୍ଛା ହଉ, ଯଦି ଆପଣ ତାଙ୍କ ବିପକ୍ଷରେ ଏତେ କଥା କହୁଛନ୍ତି, ଆପଣ ପୁଣି ତାଙ୍କୁ ଭଲ ପାଉଛନ୍ତି, ମୁଁ ଯାହା ଦେଖୁଛି ଆପଣଙ୍କ ମୁହଁରେ ତାଙ୍କ ପ୍ରତି ବିରକ୍ତି ଭାବ ରହିଛି।
ଆଜ୍ଞା।
ତାହେଲେ କାହିଁକି ଆଗକୁ ଯାଉଛନ୍ତି ସାରା ଜୀବନ ମନ୍ଥିବା ପାଇଁ? ଆପଣ ତାଙ୍କୁ ଛାଡ଼ି ଦଉନାହାନ୍ତି?
ଛାଡ଼ିଦବ, ଛାଡ଼ିଦବ।
କଣଟା କହିଛନ୍ତି, ତାଙ୍କ ମନ ଦୁଃଖ କଲେଣି ଆଉ।
ମନ ଛାଡ଼ିଦବ, ମତେ ଛାଡ଼ି ପାରିବନି।
ମାନେ କଣ ଅସୁବିଧାଟା କଣ?
ସାର୍, ଆକ୍ଚୁଆଲି ଆମେ ଦୁଇ ଜଣ ଯାଇଥିଲୁ ଖଣ୍ଡଗିରି, ମଝିରେ ଝିପିଝିପି ବର୍ଷା ହେଉଥିଲା, ମୌସୁମୀ ଟିକେ ଭଲ ହେଲା। ମୁଁ କହିଲି ଆସ ଟିକେ ଡାର୍ଲିଂ ଟିକେ ବୁଲିକି ଆସିବା। ଗୋଟେ ଗୁମ୍ଫା ଭିତରେ ପଶିଗଲୁ, ସେଠି କିଛି ମାଙ୍କଡ଼ ଆମେ ଫଟୋ ଉଠା ଉଠି କରିଦେଲି। ମୁଁ କହିଲି ଡାର୍ଲିଂ, ଏଇଟା ହେଉଛି ଆମର ସ୍ମୃତି, କିନ୍ତୁ ଏବେ ସେଇ ସ୍ମୃତିକି ଦେଖେଇ ମୁଁ ଶୋଷି ଚାଲିଛି ତାକୁ।
ଏଇଟା କଣ ଠିକ କଥା?
ଏ ବୁଢା ଚୁପ୍।
ଡ୍ରାମା ଆଉ କରନି ହେଲା।
ଏ ବେଶୀ ଗପନା।
ଏଇ ଚୁପ୍।
କଣ ବେ ଅଧିକା କଥାଟା କହୁଛୁ?
ବେଶୀ ତତେ ଇଏ
ଏ ଭାଇ,
କଣ ବେଶୀ କଥାଟା କରୁଛୁ କିଛି ନ କହିଲାରୁ?
ଦେଖନ୍ତୁ, ଏଇଟା ଝଗଡ଼ା କରିବା ଜାଗା ନୁହେଁ।
ଜାଣିଛନ୍ତି ନା ସାରେ, ନା ମୁଁ ବଞ୍ଚି ପାରୁଛି ନା ମରି ପାରୁଛି, ଏଟାକୁ ଧରିକି ଏକାଥରେ କୋଉଦିନ ମାରିଦେବି।
କଣ କରିବୁ ଏ?
ମାରିଦେବି।
କଣ କରିବୁ ଏ?
ମାରିଦେବି ପା କହୁଛି।
କଣ କରିବୁ କହୁନୁ?
ମାରିଦେବି କହୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମାନେ ସ୍ୱାମୀ ସ୍ତ୍ରୀ ଲଭର ବିଲଭର ଭିତରେ କୋଉ ଭଳି ଭାବରେ ଝଗଡ଼ା କୋଉ ଅବସ୍ଥାକୁ ଗଲାଣି।
ଡେଞ୍ଜର।
ଡେଞ୍ଜର ଗାଲୁଆ ଯେ ବାସ୍ତବରେ କେତେ ଡେଞ୍ଜର ଆଉ କେତେ ଗାଲୁଆ, ସେ କଥା ଆପଣମାନଙ୍କୁ ସେ ନିଜେ ପ୍ରମାଣ ଦେଇସାରିଲେଣି। ଆଜ୍ଞା ଡେଗା ବାବୁ, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଉଚିତ ମନେ କରୁଛି। ଯିଏ ଆପଣଙ୍କର ଧର୍ମପତ୍ନୀ ହେବେ, ଯିଏ ଆପଣଙ୍କୁ ଏତେ ଭରସା କରିକିରି ମାନେ ସାରା ଜୀବନର ସାଥୀ କରିବା ପାଇଁ ବସିଥିଲେ, ତାଙ୍କୁ ଆପଣ ଏତେ ଉତ୍ତ୍ୟକ୍ତ କରିଛନ୍ତି, ମାନସିକ ସ୍ତରରେ ସେ ଆପଣଙ୍କୁ ଏତେ ଘୃଣା କରନ୍ତି, ମାନେ କ୍ୟାମେରା ସାମ୍ନାରେ, ଯାହା କହିଲେ ସାରା ଓଡ଼ିଶା ସାମ୍ନାରେ ସେ ଆପଣଙ୍କୁ ମାରିକିରି ନିଜ ବେଣୀରେ ମାରିଦେବା ପାଇଁ ବସିଥିଲେ, ଆମ ଷ୍ଟୁଡ଼ିଓ ପିଲାମାନେ ଅଟକେଇବାରୁ ଆପଣ ବଞ୍ଚିଗଲେ। ଏଇଭଳି ଅନେକ ଜାଗାରେ ଆପଣ ମାଡ଼ ଖାଉଛନ୍ତି, ତାପରେ ବି ଆପଣ ଯେମିତି
ପ୍ରକୃତରେ ସିଏ ମୋତେ ଯୋଉ ମାରୁଥିଲା, ସେଟା ହେଉଛି ହତାଶ ପ୍ରେମିକର ଛାତି ଫଟା ଚିତ୍କାର, ବୁଝିପାରିଲେ?
ହତାଶ ପ୍ରେମିକାର ଛାତି ଫଟା ଚିତ୍କାର।
ଛାତି, ସିଏ ହତାଶ ପ୍ରେମିକ, ତାର ଛାତି ଫଟା ଚିତ୍କାର, ତେଣୁ ତଣ୍ଟିରେ ଚିପିଦେଲା ଆଉ କଣ।
ଆପଣ ପ୍ରକୃତରେ ଜଣେ ନିର୍ଲଜ।
ଆମେ ଆକ୍ଚୁଆଲି ଗେଲ ହଉଥିଲୁ, ଗୋଟେ ମଜା କରିବା କଥା, ଆପଣ କଣ ଜାଣିପାରୁନାହାନ୍ତି? ଏ ପ୍ରେମ, ଆପଣ ବୋଧେ ପ୍ରେମ କରୁନାହାନ୍ତି, ଶୁଖିଲା କାଠ ବୋଧେ ଆପଣଙ୍କ ହୃଦୟଟା।
ଛାଡ଼ନ୍ତୁ, ଆଉ ସେ ବିଷୟରେ କହି ଲାଭ ନାହିଁ। ଆପଣ କ'ଣ ନାହିଁ କ'ଣ କହିବେ, ମୋର ସେ ବିଷୟରେ ଶୁଣିବା ଆବଶ୍ୟକ ନାହିଁ। ମୁଁ ଚାହୁଁଛି ଆପଣଙ୍କ ଜୀବନରେ ବିବାହ ହଉ, ସେଇ ଝିଅ ବିବାହ ହଉ, ଆପଣଙ୍କ ଜୀବନ ସଫଳ ହଉ। ବର୍ତ୍ତମାନ ତୃତୀୟ ରାଉଣ୍ଡ ଖେଳ। ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି।
ମୁଁ ପଚାରିବି।
ନାଇଁ, ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଟିଭି ମାଧ୍ୟମରେ ଦେଖେଇବି। ସେ ଭିତରୁ ଆପଣ ଜଣେ ଅତିଥିଙ୍କର ଫଟୋକୁ ବାଛିବେ, ଯିଏ ଆସି ଏଇଠି ବସି ମୋ ଜାଗାରେ ବସି ଆପଣଙ୍କୁ ସିଧା ପ୍ରଶ୍ନବାଣ କରିବେ। ଓକେ, କମ୍ପ୍ୟୁଟର ମହାଶୟ, ଡେଗା ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ।
ବୋଉଲୋ, ଏଇଟା ମଇଁଷଟା ନା କ'ଣ?
ନା, ମଇଁଷି ନୁହଁ, ଇଏ ହେଉଛନ୍ତି ଜଣେ ମଣିଷ ଯାହାଙ୍କ ନାଁ ହେଉଛି ଅଜୀବ ସାହୁ।
ଏ ବୋଧେ ଆଣ୍ଡାମାନ ମାନେ ଦ୍ୱୀପରେ ରହୁଛି।
ନାଇଁ, ଇଏ ଆପଣଙ୍କ ଭଳି ଥିଲେ, କିନ୍ତୁ ଧୀରେ ଧୀରେ ସେ ବଦଳି ଗଲେଣି, ବର୍ତ୍ତମାନ ଜଣେ ସମାଜସେବୀ।
ଇଏ ସମାଜସେବୀ, ଆଉ ମୁଣ୍ଡରେ ହାତ ଦେଇଛି।
ମୁଣ୍ଡରେ ହାତ ଦେଇ ଭାବୁଛି ଯେ କୋଉ ସମାଜରେ କି ସେବା କରିବ,
କୋଉ ଗଛ ଲଗେଇବ। ଛାଡ଼ ଛାଡ଼, ଆକୁ ଛାଡ଼।
ହବନି?
ନା, ଆଉ ଗୋଟେ ଦେଖା।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ ପରବର୍ତ୍ତୀ ଅତିଥିଙ୍କ ଫଟୋ। ଇଏ ହେଉଛନ୍ତି କମଳାକାନ୍ତ ଜେନା, ଯିଏକି ତାଙ୍କ ଯାହାଙ୍କର ପେସା ହେଉଛି ନାଇଁ, କେବଳ ପାଠ ପଢ଼େଇବା, ଟ୍ୟୁସନ।
ମାଛ ବେପାର। ହଁ, ଇଏ ଟ୍ୟୁସନ ମାଷ୍ଟରଟା ଇଏ କ'ଣ କରିବ? ଆର ତ ଦୁନିଆ ଖେଳା।
ଆପଣ ଯେମିତି କହୁଛନ୍ତି ଆପଣ ଜଣେ ଲେକ୍ଚର।
ଛାଡ଼ ଭାଇ, ଆଗକୁ ଦେଖା, କାହିଁ ମୋ ଟାଇମ୍ ୱେଷ୍ଟ କରୁଛ?
ଶିକ୍ଷକକୁ ଏମିତି କାହିଁ କହିଲେ ଟ୍ୟୁସନ ମାଷ୍ଟର କେଳେଙ୍କାରୀ ଥିବ?
ହଁ, କହିଲି କ'ଣ ଆମର କରିବ କିଏ?
ହଉ ଠିକ ଅଛି, ଛାଡ଼ନ୍ତୁ। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ହଁ, ଦେଖା।
ଡିକେ ପାଣି।
ପଛପଟ ହେଇଥିପାଇଁ ପାଣି ଆଉ।
ନା, ସେ ହେଉଛନ୍ତି ମେରାଇନ୍ ଇଞ୍ଜିନିୟର, ମାନେ ପାଣି ଜାହାଜର ସେ ହେଉଛନ୍ତି ଇଞ୍ଜିନିୟର, ଗୋଟେ ଜାହାଜ ଉପରେ ଛିଡ଼ା ହେଇଛନ୍ତି।
ମାଛରଙ୍କା ପକ୍ଷୀ ଯେମିତି ମାନେ ପାଣି ଭିତରେ ରୁହେ, ସେମିତି ଆଉ କଣ ପାଣି ଭିତରେ ରହିଲା 6 ମାସ ଆଉ କଣ ନାଇଁ କି?
ଛାଡ଼ନ୍ତୁ, ଆପଣ ଆଙ୍କ ଭିତରୁ କାହାକୁ ବାଛିବାକୁ ଚାହୁଁଛନ୍ତି?
ଓ ଇଚ୍ଛା ହଉନି କାହାକୁ, ଏ ପ୍ରୋଗ୍ରାମ ବନ୍ଦ କରିଦିଅ, ପଳେଇବି। ଏସି କହିବ ଲଗେଇବ, ଏସି ନଗା, ଚା ଫା ଟିକେ ଆଣ, ଯାଅ। ଏ ସେ ଟୋକାଟାକୁ ପଠେଇଲା ଯୋଉ ଏମିତି ରହିଥିଲା, କ'ଣ ସେ ଟୋକା ସମାଜ ସେବା କରୁଛି ଦେଖିବା।
କମ୍ପ୍ୟୁଟର ମହାଶୟ, ପ୍ରଥମେ ଯେଉଁ ଅତିଥିଙ୍କୁ ଦେଖେଇଥିଲେ ସମାଜସେବୀ, ତାଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି।
ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଣେ ଅବିବାହିତ ଯୁବକ, ଯାହାଙ୍କର ଅନେକ ପ୍ରକାର କୀର୍ତ୍ତି କାରିନାମା ରହିଛି, ଯାହାଙ୍କୁ ଡେଞ୍ଜର ଗାଲୁଆ ବୋଲି କୁହାଯାଏ।
ଡେଗା, ମାଇ ନେମ୍ ଡେଗା।
ଡେଗା।
ହଁ, ମୁଁ ସେ ମନିଟର ପାଖରେ ବସିକି ଦେଖୁଥିଲି, ଇଏ କି ଗାଲୁଆ, ମୁଁ ଆଗଠୁ ଆହୁରି ଅଧିକ ଗାଲୁଆ। ଇଏ ତ କିଛି ନୁହଁ। ମୁଁ ଏମିତି ଚାଲିକି ଯାଉଥିବି, ସାଇକେଲଟା ଦେଖିଲି ତ ପମ୍ପ ଖୋଲିଦେବି, ସ୍କୁଟର ବାଲାର ଷ୍ଟେପିନ୍ ଖୋଲିକି ନେଇଯିବି। କିନ୍ତୁ ଇଏ ଗାଲୁଆ ନୁହଁ, ଇଏ ଚୋର।
ଇଏ ନିଜ ପ୍ରେମିକାକୁ ପଛରେ ବସେଇକିରି ଆଉ ଜଣେ ଝିଅର ସ୍କୁଟିରେ ତା ଓଢ଼ଣୀ ଟାଣି ଦଉଛନ୍ତି।
ଭାଇ, ତମ ପାଇଁ କହୁଥିଲ ସମାଜସେବୀ, ପୁଣି କଣ ସେ ପ୍ରକାର ରୂପ ଆସିଯାଉଛି?
ନାଇଁ, ତାଙ୍କର ପୂର୍ବ ଅବସ୍ଥା।
ପୂର୍ବରୁ ଏଇଆ ଥିଲା।
ପୂର୍ବ ପର ଯେମିତି ପେପର ଦିଏ ମୋଟା ପତଳା ଚନ୍ଦା ରୋପଣ, ସେମିତି ଆଉ କଣ?
ନା, ମୋଟା ପତଳା କୁହନ୍ତୁ।
ଆଚ୍ଛା ଭାଇ, ତମେ ସମାଜ ପାଇଁ କଣ କରୁଛ, ସେବା କରୁଛ?
ସେବା ମୁଁ ଏମିତି 3 ଏକର ସାରୁ ଲଗେଇଥିଲି। କ'ଣ?
ନାଇଁ, କିଛି ନାହିଁ।
ସାରୁଟା ବହୁତ ଶସ୍ତା, ମାଟିରୁ ଖୋରିକି ଆଣିଲ, ମାନେ ପଖାଳରେ ଖାଇଦେବ ଚକଟିକି।
ଗଲିଆ ଜିନିଷଟା ଲଗେଇଛ ଆଉ। ଆଉ କଣ କରୁଛ?
ଆଉ 6 ଏକର ଆଖୁ ନୁହଁ, ଘାସ।
ଆଖୁ ଲଗେଇଛ?
ଗାଈଙ୍କ ପାଇଁ?
ଗୋମାତା ମାନଙ୍କ ପାଇଁ। ସେ ଯୋଉ ପଲିଥିନ୍ ଖାଇ ଦଉଛନ୍ତି, ମୁଁ ଘାସ ଲଗେଇଦେଲେ ସେ ଚରିଲେ ଖାଇଲେ।
ଠିକ ଅଛି, ଆପଣ ବହୁତ ଭଲ ସମାଜ ସେବା କରିଛନ୍ତି। ଆପଣ ବର୍ତ୍ତମାନ ଗୋଟେ ପ୍ରଶ୍ନ।
ଆଉ କିଛି ମଦ ଗଛ ଲଗଉନା, ଆମେ ପିଇବୁ।
ଆଚ୍ଛା, ଆପଣଙ୍କର ଚିରଣୀ ନାହିଁ?
ଚିରଣୀ ମୁଁ ଗାଈ।
ପାନିଆ।
ପାନିଆ।
Hair brush.
ମୁଣ୍ଡ ଗୁଡ଼ା ସବୁ ପାଗଳ ଭଳିଆ ଲାଗୁଛି।
ଚିରଣୀ ମାନେ ପାନିଆ?
ହଁ।
ସାହିତ୍ୟରେ ସେ କହୁଛନ୍ତି।
ନାଇଁ, ମୁଁ ଚୁଟି ଗଣ୍ଡା ଆମର ଏମିତି ସକାଳୁ ଉଠିବି ବାସ୍, ଓକେ।
ନେଉନାହାନ୍ତି, ଉପରେ ସୁଟରକୁ ଚଟି ପିନ୍ଧୁଛନ୍ତି କ'ଣ?
କଣ ଅସୁବିଧା କଣ ଅଛି? ଆରେ ଭାଇ, ୟାଙ୍କୁ କାହିଁ ଡାକିଛ ତମେ? ପ୍ରଶ୍ନ ପଚାର।
ପ୍ରଶ୍ନ ପଚାର।
ହଁ, ଚାଲି।
ଏ ରୁହ ରୁହ ଭାଇ, ପଚାରୁଛି।
ଫାଲତୁ ପ୍ରୋଗ୍ରାମ।
ଆରେ ଡରାମି କରନ୍ତୁନି, ବସନ୍ତୁ।
ପଇସା ମିଳିବ।
ହଁ, ଠିକ ଅଛି।
ଚିହ୍ନ ମତେ, ବସ। ଆରେ ଶୁଣନ୍ତୁ, ପ୍ରଶ୍ନ ପଚାରୁଛି, କାହା ଯୋଗୁଁ ଗାଁରେ ସୁନାମ ନଷ୍ଟ ହୁଏ? ସରପଞ୍ଚ, ଚୋର, ଅଳସୁଆ ବ୍ୟକ୍ତି, ବାଳୁଙ୍ଗା ଟୋକା।
ବାଳୁଙ୍ଗା ଯୋଉ ଫିଲ୍ମ ପଡ଼ିଥିଲା।
ଫିଲ୍ମ ନୁହଁ।
ଗାଁର ବାଳୁଙ୍ଗା ଟୋକା।
ଗାଁର ଯୋଉ ବାଳୁଙ୍ଗା ଟୋକା ମାନେ, ଏଇଟା ଅପସନ୍ ଅଛି।
ଗାଁର ସୁନାମ କାହା ଯୋଗୁଁ ନଷ୍ଟ ହୁଏ? ଆର ଯୋଗୁଁ ନଷ୍ଟ ହଉଥିବ ଆଉ।
ମାନେ?
ଆପଣ ଠିକ ଉତ୍ତର ଦେଇପାରୁଛନ୍ତି କି ନାହିଁ, ଆପଣ ଚିନ୍ତା କରିକି କୁହନ୍ତୁ।
ଚିନ୍ତା କରିବାକୁ ମୋ କତିରେ ସମୟ ନାହିଁ। ମୁଁ ତ କହିଲି, ତମେ କଣ କରିବ କର, ଦିଅ ପଇସା, ମୁଁ ଚାଲିବି।
ନା ନା, ସମ୍ମାନ ଦେଇକି ସେ କଥାବାର୍ତ୍ତା କର, ହେଲା କି?
ସମ୍ମାନ କଣ?
ମତେ ଚିହ୍ନି ନ ବୋଧେ।
ଓ, ଭାରି ଗପୁଛ, ଭାରି ଫୁଲୁଛ।
ଆଜ୍ଞା, ବୁଝାନ୍ତୁ ତାଙ୍କୁ।
ଏ ଘରେ ଖାଉଛି ପରଟା, ଟୋକା ହେଇଛି ଭାରି ମୋଟା ସୋଟା।
ସେ ମୋଟା କଥା କହିବନି, ମୁଁ ରାଗିଯିବି ଭାଇ, ଏପଟ ସେପଟ ହବ।
ଭାଇ, ତମର କିଛି ଚର୍ବି ଦାନ କରୁନା ଆମ ଗାଁ କୁକୁର।
ଦେଖନ୍ତୁ, ମୁଁ ବହୁତ ସୁଧୁରି ଯାଇଛି, ମତେ ଦୁଷ୍ଟାମି ଆଡ଼କୁ ଟାଣନ୍ତୁ।
କଣ କରିବୁ ବେ?
ଏଇ।
କଣ କରିବୁ?
ସେଇଆ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ମୁଁ ଦେଇପାରିବିନି, କଣ କରିବ କର। ମୁଁ
ଦେଖନ୍ତୁ, ଅଭଦ୍ରାମି କରନ୍ତୁନି, ମୁଁ ପୁଣି ପୂର୍ବ ଅବସ୍ଥାକୁ ଫେରିଯିବି କହୁଛି।
ହଁ ଭାଇ, ମୁଁ ଚାଲିଲି ଏ ପ୍ରୋଗ୍ରାମ।
ଏ ଭାଇ, ବସନ୍ତୁ।
ଚାଲ ମ।
ଏତେ ଖୁସାମତ କଣ?
କାହିଁ ଅଧିକା?
ପିଟିବେ ନା ଏଇ।
କଣ କଣ?
କଣ?
କଣ କରିବୁ?
ନାଲିଆ କି ଦେଖେଇବୁ ନା?
ଏ, ଭାଇ, ଭାଙ୍ଗିଯିବ, ଭାଙ୍ଗିଯିବ।
କଣ ଭାଇ, କଣ? ଏଇ ତୁମ ମୁଣ୍ଡ ପାଖକୁ ଆସ।
ଆରେ
ତୋ ବୋପାର ଏଇଟା।
ଏ ବୋପା ନା ଧରିବୁନି, ସେକି ପୁରା ଜାଣିଛୁ।
ତୁମର ଛୋଟ ପିଲା ଭଳିଆ କାହିଁ?
ଭାଇ, ଦେଖନ୍ତୁ, ଝଗଡ଼ା କରନ୍ତୁନି, ଏଟା ଝଗଡ଼ା ଜାଗା।
କଣ ଚଷମା ନେଇଗଲୁ?
ଗାଲୁଆମି କଣ?
ଝଗଡ଼ା ଲାଗିବା ଜାଗା ନୁହଁ।
ଚଷମା କଣ ନେଇଗଲୁ?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଯିଏ ଅତିଥି ଆସିଥିଲେ ତାଙ୍କ ସହିତ ଝଗଡ଼ା ବହୁତ ଜୋରେ ପଡ଼ିଲାଣି।
ଗୋଇଠା, ଗୋଇଠା,
ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇ ହେବନି, ଏଇଠି ଆମେ କାର୍ଯ୍ୟକ୍ରମକୁ ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ବାଏ।